ଏବଂ ତାକୁ ଗୋଟେ ବନ୍ଦ କରାହେଇଛି, ଯେହେତୁ ଆମର ଇନଫ୍ଲୋ ଟୁ the ରିଜର୍ଭର କମିଯାଇଛି। ଇନ୍ଦ୍ରାବତୀରେ ବର୍ତ୍ତମାନ 57% ଆମର ଅଛି ଲାଇଫ୍ ଷ୍ଟୋରେଜ୍ ଏବଂ କୋଲାବରେ 65% ଅଛି। ତେଣୁକରି ଇନ୍ଦ୍ରାବତୀ ଆଉ କୋଲାବରେ ଉପର ମୁଣ୍ଡରେ ଯେତିକି ଡ୍ୟାମ୍ର ଉପର ମୁଣ୍ଡରେ ଯାହା ସବୁ ବର୍ଷା ହେଇଛି, ସେଗୁଡ଼ାକ ଇଜିଲି ଆମର ଡ୍ୟାମ୍ରେ ଆବଜର୍ଭ ହେଇଯିବ। ୟାକୁ ଛାଡ଼ିଦେଲେ ବାଲିମେଳାରେ, ମାଛକୁଣ୍ଡ, ସାଳନ୍ଦୀ, ଅନ୍ୟ ସବୁ ଜାଗାରେ ସ୍ଥିତି ସନ୍ତୋଷଜନକ ଅଛି। ଲୋଅର ଇନ୍ଦ୍ରରେ 87% ଅଛି। ଆପଣ ଦେଖିବେ, ଯଦି ଆମେ ଦେଖିବା ମୁଣ୍ଡଳିରେ ବର୍ତ୍ତମାନ 3,31,000, 3,32,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜିର 9ଟା ବେଳର ଏଇଟା ଖବର। ଯଦି ନଦୀ ଗୁଡ଼ାକର ସ୍ଥିତି ଦେଖିବା, ତାହେଲେ ସବୁ ନଦୀରେ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଠାରୁ ତଳେ ପ୍ରବାହିତ ହେଉଛି। ବିଗତ ଦିନମାନଙ୍କରେ ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଯେଉଁ ଫ୍ଲଡ଼୍ ଆସିଥିଲା, ସେଇଠୁ ବର୍ତ୍ତମାନ ସେଇଟା କମିକିରି ବର୍ତ୍ତମାନ ଡେଞ୍ଜର ଲେଭେଲ୍ ତଳେ ସବୁ ପ୍ରବାହିତ ହେଉଛି ଏବଂ ଆଗାମୀ ଦିନରେ ଆହୁରି ତଳକୁ ଆସିବ। ମୁଁ ଆପଣଙ୍କୁ କେବଳ ବୈତରଣୀ ବାବଦରେ କହିବି ଏବଂ ସୁବର୍ଣ୍ଣରେଖା ବାବଦରେ କହିବି। ବୈତରଣୀର ଆଖୁଆପଦାରେ ଯେଉଁଠି ଆମେ ମେଜର କରୁଛୁ, ସେଠି ଜଳସ୍ତର ଅଛି 17.82, ଯେଉଁଠିକି ଆମର ବିପଦ ସଂକେତ ଅଛି 18.33। ତେଣୁକରି ଇଏ 0.51 ମିଟର ତଳେ ପ୍ରବାହିତ ହେଉଛି ବିପଦ ସଂକେତ ଠାରୁ। ତେଣୁକରି ଏଠିକାର ଯେଉଁ ଜଳ ଥିଲା ବନ୍ୟା ପରିସ୍ଥିତି, ସେଇଟା ବର୍ତ୍ତମାନ ଆଉ ନାହିଁ। ସିମିଲାରଲି ଆପଣ ଯଦି ଦେଖିବେ ସୁବର୍ଣ୍ଣରେଖାରେ, ସୁବର୍ଣ୍ଣରେଖା ରାଜଘାଟ ଠାରେ ଆମେ ଯେଉଁଠି ଜଳପତନ ଆମେ ମାପୁ, ସେଇଠି ଲେଭେଲ୍ ଅଛି 9.62 ମିଟର ଆଉ ସେଠି ବିପଦ ସଂକେତ ହେଲା 10.36 ମିଟର, ଅର୍ଥାତ୍ 0.74 ମିଟର ବିପଦ ସଂକେତ ଠାରୁ ତଳେ ରାଜଘାଟ ଠାରେ ସୁବର୍ଣ୍ଣରେଖାରେ ଜଳ ପ୍ରବାହିତ ହେଉଛି। ଏବଂ ଅନ୍ୟାନ୍ୟ ସବୁ ଜାଗାରେ ଆମେ ଯଦି ଧରିବା ଋଷିକୁଲ୍ୟା, ବଂଶଧାରା, ଅନ୍ୟ ଜାଗାରେ ବି ଧରିବା, ସେଇଠି ମଧ୍ୟ ଏଇ ଯେଉଁ ବର୍ଷା ହେଲା ତା ଫଳରେ କୌଣସି ଜାଗାରେ ବଢ଼ିନାହିଁ, ମାନେ ଆମର ଜଳପତନ ବିପଦ ସଂକେତ ଠାରୁ ତଳେ ରହିଛି। ଇଏ ହେଲା ମୋଟାମୋଟି ଭାବରେ ଆପଣଙ୍କର ବନ୍ୟା ପରିସ୍ଥିତି ଯେଉଁଟା ଓଡ଼ିଶାରେ ରହିଛି।
ସାର୍, ତାମାନେ କୋଉଠି ବନ୍ୟା ନାହିଁ ଆଉ?
ବର୍ତ୍ତମାନ କେଉଁଠି ବନ୍ୟା ନାହିଁ। ବର୍ତ୍ତମାନ ଆଜି ଯେତେବେଳେ ମୁଁ ଆପଣଙ୍କ ସାଙ୍ଗରେ ପ୍ରେସ୍ ମିଟ୍ କରୁଛି, ଏହି ସମୟରେ କୌଣସି ନଦୀରେ ବନ୍ୟା ନାହିଁ।
ବର୍ଷା ଚାଲିଛି।
କେତେଟା ଜାଗାରେ ବନ୍ଧ ଭାଙ୍ଗିଛି କି କିଛି?
ଆମର ଯେଉଁ ବନ୍ଧ ଭାଙ୍ଗିଥିଲା, ସେଇଟା ମୁଁ ଆପଣମାନଙ୍କୁ ଆଗରୁ ସୂଚିତ କରିଥିଲି ଯେ ଆମର ବୈତରଣୀରୁ ଯେଉଁଟା କାଣି ନଈ ବାହାରୁଛି, ସେ କାଣି ନଈରେ ଗୋଟେ ଘାଇ ହେଇଥିଲା। ତାକୁ ସେ ଯେତେବେଳେ ଘାଇଟା ହେଇଥିଲା, ଘାଇ ହେଲା ପରେ ଆମେ ଅପେକ୍ଷା କରୁଛୁ ପାଣିଟା ଯେତେବେଳେ କମିଯିବ। ବର୍ତ୍ତମାନ ତ ଆପଣଙ୍କୁ କହୁଥିଲି, ବୈତରଣୀରେ ପାଣି କମିବାକୁ ବସିଲାଣି ଏବଂ ବହୁତ ବିପଦ ସଂକେତ ତଳେ ଅଛି। ବର୍ତ୍ତମାନ ଆଉ ଟିକେ ଯଦି କମିଗଲା ପରେ ସେଠି ଆମେ ତାକୁ ସେ ଜାଗାଟାକୁ ପ୍ରୋଟେକ୍ଟ କରିକିରି ଗୋଟେ ଟେମ୍ପୋରାରୀ ରିଷ୍ଟୋରେସନ୍ କରିକି ତାକୁ ଛାଡ଼ିଦେବୁ। ତେଣୁ ସେଇଟା ବର୍ତ୍ତମାନ ପାଣିଟା ସେଇଠୁ ପୁରା ମାନେ ଟିକେ ଶୁଖିଲା ହେଲା ପରେ କିମ୍ବା ପାଣିର ପ୍ରବାହଟା କମିଗଲା ପରେ ଯଦି କାମ କରିହେବ, ସେଭଳିଆ ପରିସ୍ଥିତି ଯେତେବେଳେ ଆସିବ, ସେତେବେଳେ ଆମେ ସେଠି ଆମର ରିଷ୍ଟୋରେସନ୍ କାମ ଆରମ୍ଭ ହୋଇଯିବ। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ ରଖାହେଇଛି ଏବଂ ସମସ୍ତଙ୍କ ସହଯୋଗ ଲୋକଙ୍କ ସାଙ୍ଗରେ ମାନେ ଏଇଟା କରାହେଇଛି। ଆମର ଅନ୍ୟ ଜାଗାରେ ମଧ୍ୟ ଯେଉଁ ଜାଗା ଗୁଡ଼ାକରେ ଏଫେକ୍ଟେଡ଼ ହେଇନି, କେବଳ ଗୋଟେ ଘାଇ ହେଇଛି, ଅନ୍ୟ ଜାଗା ଗୁଡ଼ାକରେ ମଧ୍ୟ ଆମେ ନାଇଟ୍ ପେଟ୍ରୋଲିଂ କରୁଛୁ, ସେଇଟା ଅବ୍ୟାହତ ରହିଛି ଏବଂ ସମସ୍ତେ ସବୁଠି ସଜାଗ ଅଛନ୍ତି ଏବଂ ଲୋକମାନଙ୍କୁ ସାଙ୍ଗରେ ନେଇକି ଆମେ ଚାଲିଛୁ।
ଯୋଉ ଲୋ ଲାଇନ୍ ଏରିଆ ଗୋଟେ ପାଣି ପଶିଛି, ଆଉ କେତେ ସମୟ ଲାଗିବ ପାଣି ଛାଡ଼ିବା ପାଇଁ?
ପାଣି ଛାଡ଼ିବା ପାଇଁ ଆପଣ ଦେଖନ୍ତୁ, ସେଇ ଜାଗାରେ ପାଣି ଯେଉଁଟା ପଶିଯାଇଛି, ତାକୁ ପାଣି ଛାଡ଼ିବା ପାଇଁ କିଛି ସମୟ ଲାଗିବ। କିନ୍ତୁ ତା ଭିତରେ ଆମେ ଯେତେ ସମ୍ଭବ ହେବ ସେଇ ଜିନିଷଟା ରିଷ୍ଟୋରେସନ୍ କେମିତି ଚଞ୍ଚଳ ହେଇଯିବ, ଘାଇ ଆମର ଏମ୍ବାଙ୍କମେଣ୍ଟଟା ଚଞ୍ଚଳ ହେଇଯିବ, ପ୍ଲସ୍ ସେଇଠୁ ଯେମିତି ଚଞ୍ଚଳ ଜଳ ନିଷ୍କାସନ ହେବ, ସେଥିରେ ଆମେ ତତ୍ପର ଅଛୁ ଏବଂ ସେଇଟା କିଛି ସମୟ ଲାଗିବ, ଯେହେତୁ ସେଇଟା ଫ୍ଲଡ଼୍ ପ୍ଲେନ୍ଟା।
ସାର୍, କାଲି ଯାଜପୁରରେ କ'ଣ ସବୁ ଦେଖିଲେ? ଯାଜପୁର ଯୋଉ
ଯାଜପୁରର ମୁଁ ଯେଉଁଟା କହିଲି, ଆମର ବୈତରଣୀ ନଦୀର ଡାହାଣ ପାର୍ଶ୍ୱରେ ରହିଛି ଯାଜପୁର। ଯାଜପୁରର ଦଶରଥପୁର ବ୍ଲକରେ ଏଇଟା ମାନେ ଯେଉଁଟା ହେଇଥିଲା। ଆଉ ବାକି ସବୁ ଜାଗାରେ ବର୍ତ୍ତମାନ ତ ଯେହେତୁ ବୈତରଣୀରେ ଅନ୍ୟ ସବୁ ଜାଗାରେ ବୈତରଣୀ ଯେହେତୁ ଜଳ ପ୍ରବାହଟା କମିଯାଇଛି, ତାର ପତନ କମିଯାଇଛି। ତେଣୁକରି ଆଉ କିଛି ବର୍ତ୍ତମାନ ଅସୁବିଧା ନାହିଁ। ଏବଂ ଉପର ମୁଣ୍ଡରେ ମଧ୍ୟ ମୁଁ ଯେମିତି ଆପଣଙ୍କୁ କହିଲି, କେବଳ ଦକ୍ଷିଣ ପଟେ ବର୍ଷା ବହୁତ ଜୋର ହେଇଛି, କିନ୍ତୁ ସୁବର୍ଣ୍ଣରେଖାରେ 1 ମିଲିମିଟର ବର୍ଷା ହେଇଛି, ବୁଢ଼ାବଳଙ୍ଗରେ ବି 1ରୁ କମ୍ ହେଇଛି, ବୈତରଣୀରେ 1.4 ହେଇଛି। ତେଣୁ ଏଗୁଡ଼ାକ କୌଣସି ତାର ତାକୁ ଏଫେକ୍ଟ କରିବନି କି ବର୍ତ୍ତମାନ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ବି ସମ୍ଭାବନା ନାହିଁ।
ସାର୍, ହୀରାକୁଦରେ କହୁଥିଲେ ଟିକେ ବଢୁଛି, ଗତକାଲି ବି କହୁଥିଲେ।
ନାଇଁ, ହୀରାକୁଦରେ ପାଣି ବଢ଼ିନି। ହୀରାକୁଦରେ ଆମେ 12ଟା ଗେଟ୍ ଦେଇକରି ଆମେ ଜଳ ନିଷ୍କାସନ ହେଉଥିଲା। ଆପଣମାନଙ୍କ ସାଙ୍ଗରେ କଥା ହେଲା ବେଳକୁ ସେଟାକୁ 8ଟା କରିଦିଆହେଇଥିଲା ଅଲରେଡ଼ି। ସନ୍ଧ୍ୟାରେ ଆଉ 4ଟା ବନ୍ଦ କରାହେଲା। ତେଣୁ ବର୍ତ୍ତମାନ ହୀରାକୁଦରେ 4ଟା ଗେଟ୍ ଦେଇକରି ପାଣି ଯାଉଛି, ଆବାଉଟ୍ 98,000 କ୍ୟୁସେକ୍। ହଁ, 98,000 କ୍ୟୁସେକ୍, ଯେଉଁଥିରେ କି ପାୱାର ହାଉସ୍ରେ ମଧ୍ୟ ଯାଉଛି, ପ୍ଲସ୍ 4ଟା ଫାଟକରେ ଏବଂ କେନାଲ ଗୁଡ଼ାକରେ ଯାଉଛି।
ଆଉ ସାର୍, ରେଙ୍ଗାଲି?
ରେଙ୍ଗାଲିରେ ମୁଁ ଆପଣଙ୍କୁ କହିଛି, କହୁଥିଲି ଜଷ୍ଟ, ଆପଣ ବୋଧେ ଟିକେ ଡେରି ଆସିଲେ, 3058 ମିଟର କ୍ୟୁବ୍ ପର ସେକେଣ୍ଡ ସେଇଟା ଜଳ ଆସୁଛି ନଦୀ।